আমার ଗୌରେଲ ଘରେ।
ଲକ୍ଷ ଲକ୍ଷ ଚୁମ୍ବ ଦିଲ
ମାଳା ଦେଖ କେମନ ଶୋଭା ପାଏ। କଣ୍ଠେ ପୁଷ୍ପମାଳା ଦେଖ କେମନ ଶୋଭା ପାଏ। ଦେଖ କେମନ ଶୋଭା ପାଏ।
ଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ।
ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ।
ଜୟ ରାଧେ। ଆଉ ଆମେ ଏଇଟା ପହଞ୍ଚିଛୁଁ ଆମର ଭଇଷାମୁଣ୍ଡା ଗ୍ରାମ, ଲଖନପୁର ବ୍ଲକ, ଝାରସୁଗୁଡ଼ା ଜିଲ୍ଲାରେ। ଆଉ ଭଇଷାମୁଣ୍ଡା ଗ୍ରାମରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେଇଛି। ଆଉ ସେ ଅଷ୍ଟପ୍ରହରୀ ନାମଯଜ୍ଞ ଅହୋଭାଗ୍ୟରେ ଆମର ଗୁରୁ ଭାଇମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଆମକୁ ଧନ୍ୟ କରିଛନ୍ତି। ଆଉ ତାଙ୍କୁ ଆମେ ବର୍ତ୍ତମାନ ଭେଟିବା ଆଉ କିଛି ତାଙ୍କ ମୁଖରୁ ଦ୍ୱିପଦ ଶୁଣିବା।
ସମସ୍ତଙ୍କୁ ଜୟ ରାଧେ। ହରିଓମ। ଆଜି ପରମପିତା ପରମେଶ୍ୱରଙ୍କର ଅପାର କରୁଣାରୁ ଆମର ଭଇଷାମୁଣ୍ଡା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ମହା ଆଡ଼ମ୍ବରରେ ଭକ୍ତି ଶ୍ରଦ୍ଧାର ସହିତ ପାଳନ କରିଅଛୁ। ଏହି କାର୍ଯ୍ୟକ୍ରମ ଗତ 28/2/2025 ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଶୁଭ ଗୋଧୂଳି ଲଗ୍ନରେ ଶୁଭ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତା ପରଦିନ 1/3/2025 ଶନିବାର ଦିନ ଆମର ନାମାରମ୍ଭ ଦିନ 11ଟାରେ କରାଗଲା। ଆଜି ଆମର ନାମ ସମାପନ ହୋଇଛି। ଏଥିସହିତ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆମର ଗ୍ରାମରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଅଛି। ଆମର ଲଖନପୁର ପଞ୍ଚାୟତର ଏଇଟା ଗୋଟେ ଛୋଟିଆ ଗାଁ। ଆମେ ବିଶେଷ କରି 50ଟା ପରିବାରକେ ନେଇକରି ଆମର ଏ ନାମଯଜ୍ଞ ଅନୁଷ୍ଠିତ କରୁଅଛୁ। ଆମର ଭିତରେ ଯେନ୍ ସମ୍ବଳ ଅଛି, ସେଟାକୁ ନେଇକରି ଆମେ ଆମର ପୂଜା କାର୍ଯ୍ୟକ୍ରମ ବା ଯଜ୍ଞ କାର୍ଯ୍ୟକ୍ରମ ଚାଲୁ କରିଥାଉ। ଏଥିରେ ଆମର ମୁଖ୍ୟତଃ ଚାରି ଗୋଟି ନିମନ୍ତ୍ରିତ ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦାନ କରିଅଛନ୍ତି, ଯେଉଁଟାକି ଆମର ଖଏରକୁନି, ଆମର ବର୍ତ୍ତାପ, ମାଉଲି ବେନ୍ନା, ତାପରେ ଚାଉରି ମହୁଲ, ଏତିକିଟା ଆମର ସଂକୀର୍ତ୍ତନ୍ୟ ଦଳ ଯୋଗଦାନ କରିଛନ୍। ଆଉ ବିଶେଷ ମୁଇଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଧନ୍ୟବାଦ ଦେମି ଯେ ଆପଣଙ୍କର ମାଧ୍ୟମ ଦେଇ ଆମେ ଆଜି ଆମର ପ୍ରଚାର ପ୍ରସାର ହେଇପାରବା ଏଇ ଛୋଟିଆ ଗାଁର ଆମରି ଭକ୍ତ ଭାଇମାନଙ୍କର। ଏତିକି କହିକିରି ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ରାଧେ।
ଅହୋଭାଗ୍ୟ, ଆମେ ଆମ ଭଇଷାମୁଣ୍ଡା ଗ୍ରାମରେ ଏପରି ଏକ ଗୁରୁଙ୍କୁ ପାଇ ଆମେ ଧନ୍ୟ ହେଇଛୁ, ଯେଉଁକି ଆମକୁ ମାର୍ଗଦର୍ଶନ କରି ଏ ମଣ୍ଡଳୀକୁ ଆକର୍ଷଣ ଏବଂ ଉତ୍ସାହ ସହିତ ଆଗକୁ ନେଇଛନ୍ତି। ସେ ଗୁରୁଙ୍କୁ ଆମେ ଭେଟିବା ଏବଂ ତାଙ୍କର ପରିଚୟ ସହିତ ଏଇ ମଣ୍ଡଳୀ, ଏଇ ଶୃଙ୍ଖଳିତ ଏଇ ସଂକୀର୍ତ୍ତନକୁ କିପରି ଆଗେଇ ନେଇଛନ୍ତି, ଆମେ ତାଙ୍କ ଶ୍ରୀମୁଖରୁ ଦୁଇ ପଦ ଶୁଣିବା।
ମୋର ନାମଟା ଅଟେ କାହ୍ନୁଚରଣ ଛତର, ଗ୍ରାମ ରଣପଟା, ଥାନା ପୁସୌର, ଜିଲ୍ଲା ରାୟଗଡ଼, ଛତିଶଗଡ଼ର। ମୁଇଁ ଆସିକରି ଇନ କୀର୍ତ୍ତନ ଉଦ୍ଘାଟନ କରିକରି ଭଇଷାମୁଣ୍ଡାରେ ଭକ୍ତମାନଙ୍କୁ ସମ୍ବୋଧିତ କରି ମୁଇଁ ବି ଆଲୋଚନା କରିକରି ବିଶେଷ କରି ଧ୍ୟାନ ଦେଇକରି ଏମାନଙ୍କର ସାଙ୍ଗେ ମୁଇଁ ବି କୀର୍ତ୍ତନ କରିଛେ ଆଉ କୀର୍ତ୍ତନ ଶିଖେଇଛେ ବି।